Hello friends, welcome back to new video. ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ଯେ ଓଡ଼ିଶାର ସବୁ ଜିଲ୍ଲା ତ କହି ନାଇଁ ପାରେ, ବାକି ଓଡ଼ିଶାର ବହୁତଟେ ଏନ୍ତା ଜିଲ୍ଲା ଅଛେ ଯେନେ କି ପାଖାପାଖି 3ରୁ 4 ଦିନ ହେଇଗଲାନେ, ପାଖାପାଖି 3ରୁ 4 ଦିନ ହେଇଗଲାନେ ବର୍ଷାଟା ଲାଗି ରହିଛେ। ତାର୍ ସଙ୍ଗେ ସଙ୍ଗେ କଳା ମେଘ ବି ଦେଖବାକେ ମିଲୁଛେ। ଖରା ଟୋଟାଲି ନାଇଁ କରବା ଆଉ ସେଟା ହଉଛେ ଅଦିନିଆ ବର୍ଷା, ଯେନ୍ଟାକି ଆମର୍ ଚାଷୀ ଭାଇ ଆଉ ଭଏଣମାନଙ୍କ ଲାଗି ଭଲ୍ ଜିନିଷ୍ ନେଇସେ। କାଁ କରି ସେମାନକେ ଧାନ୍ ଯଦି ଭିଜିଯିବା, ସେମାନକେ କ୍ଷତି ଦେଖବାକେ ମିଲ୍ବା, ଯେନ୍ଟାକି ଧାନ୍ ଭିଜିଗଲେ ଗଜା ହେଇଯାଏସି, ଆପଣମାନେ ବି ଜାଣିଥିବେ। ଆଉ ଧାନ୍ ଗଜା ହେଇଗଲେ ସେଟା ଆର୍ କିଛି କାମରେ ନାଇଁ ଆସେନା। ନା ହିଁ ଆମେ ସେଟାକେ ଖେଇ ପାରମୁ, ନା ହିଁ ଆମେ ସେଟାକେ ବିକି ପାରମୁ, ଆର୍ ନା ହିଁ ଆମେ କେନ୍ସି ଜାଗାନେ ସେଟାକେ ଲଗେଇ ପାରମୁ। ତ ହେଥିର୍ଲାଗି ଏକା ଫ୍ରେଣ୍ଡସ୍, ଚାଷୀମାନେ ବହୁତ ଚିନ୍ତିତନେ ପଡ଼ିଯାଇଛନ୍ ଆଉ ମନ ଦୁଃଖ ବି କରିଛନ୍। ଯେନ୍ଟାକି ଆପଣମାନେ ଫ୍ରେଣ୍ଡ ଜାଣିଥିବେ ଯେ ଆମର୍ ବହୁତଟେ ଏନ୍ତା ଚାଷୀମାନେ ଅଛନ୍ ଯେନ୍କି ଉଧାର ବାଏଡ଼ କରିକିନା ତାଙ୍କର୍ ଚାଷଟା କରିଥିସନ୍, ଧାନ୍ ଚାଷଟା କରିଥିସନ୍। ଭାବସନ୍ ଧାନଟା ଯେତେବେଲେ ଆମେ ମଣ୍ଡିନେ ବିକିଦେମୁ ଆଉ ଯେତେ ବି ପଇସା ଆସ୍ବା, ଅଧା ଆମେ ରଖି ପକାମୁ ଆଉ ଅଧା ଆମେ ଯେନ୍ ଉଧାର କରିଥିମୁ ସେଟାକେ ଆମେ ଛୁଟି ଦେମୁ। ବାକି ଏ ଯେନ୍ ଉଧାର କଲା ଟାଇମ୍ନେ ଯଦି ଏନ୍ତା ଅଦିନିଆ ବର୍ଷା ହେଇଯାଏ ଆଉ ସେ ଧାନଟା ଗଜା ହେଇଯାଏସି ବୋଇଲେ ଚାଷୀମାନଙ୍କର ଲାଗି ବହୁତଟେ କ୍ଷତି ସହେବାକେ ପଡ଼୍ସି ଆଉ ସେମାନେ ମନ ଦୁଃଖ କରି ପକାସନ୍। ଆଉ ମନ ଦୁଃଖ କରବାର୍ ବି କଥା ଫ୍ରେଣ୍ଡସ୍। କାଁ କରି ଫ୍ରେଣ୍ଡସ୍, ଆଉ ଗୋଟେ ଏକ୍ଜାମ୍ପଲ୍ ଦଉଛେଁ ଦେଖୁନ୍। ଯଦି ଆପଣମାନେ ଗୋଟେ ଘର୍ ତିଆରି କରୁଛନ୍ ଆଉ ସେ ଘର୍ ତିଆରି ବେଲେ ଆପଣମାନେ ଉଧାର ବାଏଡ଼ ହେଇଛନ୍ ଆଉ ଫେର୍ ଆପଣମାନେ ବ୍ୟାଙ୍କନୁ ମାନିନିଅ ଲୋନ୍ ବି ଆନିଛନ୍, ଆଉ ଯେନ୍ତା ଆପଣଙ୍କର ଘର୍ ସବୁ କମ୍ପ୍ଲିଟ୍ ହେଇଯାଏସି ଆଉ ଯେତେବେଲେ ଆପଣଙ୍କର ଘର୍ ପ୍ରତିଷ୍ଠା ଟାଇମ୍ ଆସ୍ବାକେ ଯାଉଛେ, ସେତେବେଲେ ମାନିନଉନ୍ ଆପଣଙ୍କର ଘରଟା ଭୁଷଲି ଯାଏସି, ହୁଏତ ଭୂମିକମ୍ପନେ, ହୁଏତ ହଉ ଆଉ ଅଲଗା କିଛି କାରଣରେ। ତ ଆପଣକେ ସିଓର ନା ସିଓର ମନ ଭିତରେ ଗୋଟେ ଦୁଃଖ ଲାଗ୍ବା ଆଉ ଆପଣମାନକେ ମନ ଦୁଃଖ ସିଓର ହିଁ ଲାଗ୍ବା। କାଁ କରି ଯେନ୍ ଉଧାର ବାଏଡ଼ ଆଉ ଯେନ୍ ପଇସାଟା ଆପଣମାନେ ଖର୍ଚ୍ଚା କରିଥିବେ, ସେଟା ପୁରା ୱେଷ୍ଟ ହେଇଯିବା। ତ ହେନ୍ତା ଏକା ଫ୍ରେଣ୍ଡସ୍, ଆମର୍ ଚାଷୀମାନଙ୍କର ଲାଗି ବି ସେ ସମାନ ଜିନିଷଟା। ତ ଯେତେ ସବୁ ଖର୍ଚ୍ଚା କରିକିନା ଆମର୍ ଚାଷୀମାନେ ଚାଷ କରିଥିସନ୍ ଆଉ ଯଦି ବର୍ଷା, ଅଦିନିଆ ବର୍ଷାଟା ଲାଗି ରହିସି, ପାଖାପାଖି 3ରୁ 4 ଦିନ ବି ଯଦି ଲାଗି ରହିବା ଆଉ ତାଙ୍କର୍ ଧାନ ଯଦି ଭିଜିଯିବା ବୋଲେ ସେ ଧାନଟା ଗଜା ହେଇଯାଏସି। ତ ଫ୍ରେଣ୍ଡସ୍, ଯେନ୍ଟାକି ତାଙ୍କର୍ ଲାଗି କାଲ୍ ଜିନିଷଟା କରି ପକାସି। ତ ଫ୍ରେଣ୍ଡସ୍, ସେଟାକେ ନେଇକିନା ହିଁ ଆମର୍ ସମବାୟ ମନ୍ତ୍ରୀ ଯେନ୍ ଅଛନ୍ କି ପ୍ରଦୀପ ବଳ ସାମନ୍ତ, ସେ ଗୋଟେ ବଡ଼ ଘୋଷଣା କରିଛନ୍ ଆମର୍ ଚାଷୀ ଭାଇ ଆରୁ ବହେନମାନଙ୍କ ଲାଗି। ତ ସେ ଆପଣମାନେ ଭାବୁଥିବେ ସେ ଘୋଷଣାଟା କାଣା। ତ ସେ ଘୋଷଣା ହଉଛେ ଫ୍ରେଣ୍ଡ, ଯେତେ ଲୋକଟା ବି ଫସଲ ହାନି ହେଇଥିବା ଚାଷୀମାନଙ୍କରଟା, ସେମାନକେ କ୍ଷତିପୂରଣ ମିଳିବା ବୋଲିକିନା ଆମର୍ ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ଘୋଷଣା କରିଛନ୍। ତ ଆସନ୍ ଦେଖମା ଫ୍ରେଣ୍ଡସ୍, କାଣା କାଣା କହିଛନ୍ ସେ ଘୋଷଣାନେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇ ଯେ ନ୍ୟୁଜ୍ ଅଛେ, ୱାନ୍ ଇଣ୍ଡିଆ ନ୍ୟୁଜ୍ନୁ ପବ୍ଲିଶ କରାହେଇଛେ। ମୁଇଁ ସେଟାକେ ଆପଣକେ ପଢ଼ିକିନା ଶୁଣେଇ ଦଉଛେ। ତ ଦେଖୁନ୍ ଫ୍ରେଣ୍ଡସ୍, ଇନେ ଲେଖା ହେଇଛେ କି ଫସଲ ହାନି ହୋଇଥିଲେ ଚାଷୀଙ୍କୁ ମିଳିବ କ୍ଷତିପୂରଣ, ସମବାୟ ମନ୍ତ୍ରୀ କହିଛନ୍। କାଣା କହିଛନ୍? କହିଛନ୍, ଫସଲ ଉଜାଡ଼ି ଦେଲା ଅଦିନିଆ ବର୍ଷା। ତ ଆପଣମାନେ ଦେଖୁଥିବେ ଫ୍ରେଣ୍ଡସ୍, 3ରୁ 4 ଦିନ ହେଇଗଲାନା ବର୍ଷାଟା ଲାଗି ରହିଛେ। ଲଘୁଚାପ ବର୍ଷା ଚାଷୀମାନଙ୍କର ଅଣ୍ଟା ଭାଙ୍ଗି ଦେଇଛି ଆରୁ ଭାଙ୍ଗି ଦେଲା ସାଙ୍ଗେ ସମାନ ଏକା ଫ୍ରେଣ୍ଡସ୍। କାଁ କରି ଯେତେ ମେହନତ କରିଥିଲେ ସବୁ ବର୍ବାଦ କରିଦେଇଛେ ବର୍ଷା। ଚାଷୀଙ୍କୁ ଧାନ ପାଇଁ ଟୋକନ ମିଳିଥିବା ହେଁ ବର୍ତ୍ତମାନ ସୁଦ୍ଧା ଧାନ ଅମଳ ହୋଇପାରି ନାହିଁ। ତ ଫ୍ରେଣ୍ଡସ୍, ବହୁତ ଲୋକେ ଚାଷୀମାନଙ୍କକେ ଟୋକନ ମିଳିଯାଇଛେ, ବାକି ସେମାନେ ଅମଳ ନେଇ କରବାର୍ ତାଲି ଏବେ ପର୍ଯ୍ୟନ୍ତ। ତ ସେମାନଙ୍କର ଯଦି ଧାନ ଭିଜିଗଲା ବୋଲେ ବହୁତଟେ କ୍ଷତିପୂରଣ ସହିବାକେ ପଡ଼ବା। ଚାଷୀମାନଙ୍କର ଧାନ ଏବେ କ୍ଷେତରେ ଥିବାବେଳେ ଏଥିରେ ଗଜା ହେବାର ଆଶଙ୍କା ଉପୁଜୁଛି। ତ ହେଥିର୍ଲାଗି ଫ୍ରେଣ୍ଡସ୍, ଚାଷୀମାନଙ୍କର ଧାନଟା ଏବେ ବି କ୍ଷେତ୍ନେ ଅଛେ ବୋଲିକିନା କୁହାଯାଉଛେ, ଯେନ୍ଟାକି ବର୍ଷାନେ ଭିଜିକିନା ଗଜା ହେଇଯାଇପାରେ ବୋଲିକିନା ବି ଆଶଙ୍କା କରୁଛନ୍ ସବୁ ଲୋକ। ଦେନ୍ ଆଉ କାଣା କୁହାହେଇଛେ? ଦେନ୍ ଲେଖା ହେଇଛେ, ଏହାରି ଭିତରେ ଚାଷୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ। ତ ଇ ଚିନ୍ତାରୁ ଆମର ଯେନ୍ ସମବାୟ ମନ୍ତ୍ରୀ ଅଛନ୍ ପ୍ରଦୀପ ବଳ ସାମନ୍ତ, ଗୋଟେ ଘୋଷଣା କରିଛନ୍ ଚାଷୀମାନଙ୍କ ଲାଗି। କାଣା କରିଛନ୍? ବର୍ଷାରେ ଫସଲ ହାନି ହୋଇଥିଲେ ଚାଷୀଙ୍କୁ କ୍ଷତିପୂରଣ ମିଳିବ ବୋଲି ସୂଚନା ଦେଲେ ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ। ତ ସମସ୍ତଙ୍କେ ବର୍ଷାରେ ଯେତେ ଲୋକଟା ବି ଫସଲ ହାନି ହେଇଛେ, ସେମାନକେ କ୍ଷତିପୂରଣ ମିଳିବା ବୋଲିକିନା ସୂଚନା ଦେଇଛନ୍ ମନ୍ତ୍ରୀ, ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ। ଆଉ କାଣା କହିଛନ୍? କହିଛନ୍, କମିଟି ଯାଇ ତଦନ୍ତ କରିବ, ଫସଲ ହାନି ହୋଇଥିଲେ କ୍ଷତିପୂରଣ ଦିଆଯିବ। ତ ଫ୍ରେଣ୍ଡସ୍, କମିଟି ଗୋଟେ ପଠାମୁ ଆଉ ସେ କମିଟି ସବୁ ତଦନ୍ତ କର୍ବା ବୋଲେ କାଣା କାଣା ସବୁ ରିପୋର୍ଟ ଲେଖ୍ବା ଆଉ ଯେତେ ଲୋକଟା ବି ହେଇଛେ, କେତେ କାଣା ଫସଲ ହାନି ହେଇଛେ, ସେ ହିସାବେ କ୍ଷତିପୂରଣ ଦିଆଯିବା ବୋଲିକିନା କୁହାହେଇଛେ। ସବୁ ଚାଷୀମାନଙ୍କୁ ବୀମାଭୁକ୍ତ କରାଯାଇଛି। ବୀମା କମ୍ପାନୀମାନଙ୍କ ଉପରେ ନଜର ରଖାଯାଇଛି, ତେଣୁ କେହି ଠକି ପାରିବେନି ବୋଲି ମନ୍ତ୍ରୀ କହିଛନ୍ତି। ଆଉ ସବୁ ଲୋକେ ବୀମା କମ୍ପାନୀ ଉପରେ ନଜର ରଖିଛୁଁ ଆମେ, ଆଉ କେନ୍ ମନେ ବି ଯେନ୍ତା ଠକି ନେଇ ପାରୁନ୍ ଏମାନକେ ବୋଲିକିନା ମନ୍ତ୍ରୀ ବି କହିଛନ୍। ତ ଫ୍ରେଣ୍ଡସ୍, ସେଟା କେତେ ଦୂର ଯିବା, ତାପରେ ସେ ଆମର ଯେନ୍ କମିଟି ଗଠନ କରାଯିବା, ସେ କମିଟି କେବେ ଆସବା, ସେଟା ତ ଇଟା କୁହା ନାଇଁ ହେବାର୍। ବାକି ଇଟା ହିଁ କୁହାହେଇଛେ ଯେ ଆମେ ଗୋଟେ କମିଟି ଗଠନ କରମୁ ଆଉ ସେ କମିଟି ଆପଣଙ୍କର ଜାଗାକେ ଯାଇକିନା ସବୁ କାଲକୁଲେଟ୍ କରବା ଆଉ ସବୁ ଦେଖବା, ସବୁ କେତେ କାଣା କ୍ଷତି ହେଇଛେ, ଆଉ ସେଇ ହିସାବେ ଏକା ଆମେ କ୍ଷତିପୂରଣ ଦେମୁ ବୋଲିକିନା କୁହାହେଇଛେ। ଆଉ ବି ଲେଖା ହେଇଛେ, ରାଜ୍ୟରେ ବିଗତ କିଛି ଦିନ ହେଲା ଲାଗି ରହିଥିବା ବର୍ଷା ଯୋଗୁଁ ଚାଷୀମାନଙ୍କର କ୍ଷତି ହେଉଛି। ତ ଦେଖୁଥିବେ ଫ୍ରେଣ୍ଡସ୍, 3ରୁ 4 ଦିନ ହେଇଗଲାନା ପାଖାପାଖି, ଆଉ ବି ଲମ୍ବା ଘିଚିପାରେ ଏ ବର୍ଷା ଲଘୁଚାପ ଲାଗି। ତ ହେଥିର୍ ଲାଗି ଏଇ ଯେନ୍ ସମସ୍ୟାଟା ଲାଗି ରହିଛେ ବୋଲିକିନା କୁହାଯାଇଛି। ଆଉ କୁହାଯାଇଛି, ବର୍ଷା ଯୋଗୁଁ ଚାଷୀମାନଙ୍କର କ୍ଷତି ହେଉଛି। ଏବେ ମଣ୍ଡିରେ ଧାନ ପଡ଼ିଥିବା ବେଳେ କ୍ଷେତରେ ମଧ୍ୟ ଫସଲ କଟାଯାଇଛି। ଆଉ ବହୁତ ଲୋକ ଧାନ କାଟି ସାରିଲେନା, ମଣ୍ଡିରେ ବି ରଖିଛନ୍, ଆଉ ବହୁତ ଲୋକଟା ନେଇ କଟାଯିବାର୍ ତାଲି, ବୋଇଲେ ଫସଲ କାଟିକିନା ସେମାନେ ରଖିଦେଇଛନ୍ ତାଲି, ଆଉ ସେମାନେ ଧାନ ଅଲଗା ନେଇ କରବାର୍ ତାଲି ବୋଲିକିନା ବି କୁହାହେଇଛି। ଦେନ୍ ଲେଖା ହେଇଛେ, ଚାଷୀମାନେ ପୁଣି ଭିତରୁ ଧାନ ଛାଣୁଛନ୍ତି। ଋଣ କରି ଚାଷ କରିଥିବା ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ମୁଇଁ ଯେନ୍ଟା କହିଲି ଫ୍ରେଣ୍ଡସ୍, ଯେନ୍ଟାକି ମନଦୁଃଖ କରିଛନ୍ ଆଉ ମୁଣ୍ଡରେ ହାତ ଦେଇଦେଲେ ନା ଚାଷୀମାନେ, କାଁ କରି ସେମାନେ ବହୁତ ଉଧାର ବାଡ଼ ହେଇଥିସନ୍ ଆଉ ଉଧାର ବାଡ଼ ହେଇସାରିଲା ପରେ ହିଁ ସେମାନେ ସେ ଚାଷଟା କରିଥିସନ୍। ଆଉ ତାର୍ ଭିତରେ ଯଦି ବର୍ଷା, ଅଦିନିଆ ବର୍ଷା ଯଦି ଆସିଗଲା ବୋଲେ ସେମାନଙ୍କର ଉପରେ ବହୁତ ଚିନ୍ତାର ବିଷୟ ଗୋଟେ ପାଲଟି ଯାଏସି। ଦେଖୁନ୍, ଆଉ ଲେଖା ହେଇଛେ ଫ୍ରେଣ୍ଡସ୍, ଶ୍ରୀ ବଳ ସାମନ୍ତ କହିଛନ୍ତି ଯେ ବର୍ଷାରେ ଫସଲ ହାନି ହୋଇଥିଲେ ଚାଷୀମାନଙ୍କୁ କ୍ଷତିପୂରଣ ମିଳିବ। ଫସଲ ହାନିର ତଦାରଖ କରିବା ପାଇଁ ଏକ କମିଟି ଗଠନ କରାଯିବ। ଏହି କମିଟି ସ୍ପଟକୁ ଯାଇ ତଦନ୍ତ କରିବ। ଫସଲ ହାନି ହୋଇଥିଲେ କ୍ଷତିପୂରଣ ମିଳିବ। ସବୁ ଚାଷୀମାନଙ୍କୁ ବୀମାଭୁକ୍ତ କରାଯାଇଛି। ବୀମା କମ୍ପାନୀଙ୍କ ଉପରେ ନଜର ରଖାଯାଇଛି। କୌଣସି କମ୍ପାନୀ ଠକି ପାରିବେ ନାହିଁ। ତ ଫ୍ରେଣ୍ଡସ୍, ମୁଁ ଯେନ୍ଟା କହିଲି କି ଇ ଯେନ୍ ତଦାରଖ କରିବା ପାଇଁ, ତଦନ୍ତ କରବାର୍ ଲାଗି ସେମାନେ ଗୋଟେ କମିଟି ଗଠନ କରବେ, ଆଉ ସେ କମିଟି ଗଠନ କରିସାରିଲା ପରେ ସେମାନେ ପୁରା ସ୍ପଟ୍କେ ଯାଇକିନା ସବୁ ତଦନ୍ତ କରବେ। ଆଉ ତଦନ୍ତ କରିସାରିଲା ପରେ ଫସଲ କେତେ କାଣା ହାନି ହେଇଛେ ଆଉ ସେ କ୍ଷତିପୂରଣ କେତେ କାହାକେ ମିଲ୍ବା, ସବୁ ଡିଟେଲ୍ସ ସେମାନେ ଲେଖି ସାରିଲା ପରେ ସେ ସମସ୍ତଙ୍କୁ ବୀମାଭୁକ୍ତ କରାଯିବା। ଆଉ ବୀମାଭୁକ୍ତ କରାଯାଇଛେ ଆଉ ସବୁ କମ୍ପାନୀ ଉପରେ ନଜର ରଖାଯାଇଛେ, ଯେନ୍ତାକି କେନ୍ ବି କମ୍ପାନୀ ନେଇ ଠକି ପାରୁନ୍ ବୋଲିକିନା କହିଛନ୍ ଆମର୍ ମନ୍ତ୍ରୀ। ତ ଏଇଟା ହିଁ ଥିଲା ଫ୍ରେଣ୍ଡସ୍। ଆଶା କରୁଛେଁ ଆପଣଙ୍କର କିଛି କ୍ଷତି ନେଇ ହଉ। ଆପଣଙ୍କର ଯଦି ଆପଣମାନେ ବି ଯଦି ଚାଷ କରିଛନ୍ ବୋଲେ ଆପଣଙ୍କର ଚାଷ ଭଲରେ ହଉ ଆଉ ଆପଣମାନେ ବି ମଣ୍ଡିରେ ଭଲସେ ଆପଣଙ୍କର ଧାନ ବିକି ପାରୁନ୍ ଆଉ ଆପଣଙ୍କର ଖାଇବାର୍ ଲାଗି ବି ଧାନ ମାନେ ଭଲସେ ରଖିପାରୁନ୍। ଠିକ୍ ଅଛେ। ଆଉ ଯଦି କ୍ଷତିପୂରଣ ହେଇଯାଇଛେ, କ୍ଷତି ହେଇଯାଇଛେ ବୋଲେ ଆପଣ ମନ ଦୁଃଖ ନେଇ କରୁନ୍, କାଁ କରି କ୍ଷତିପୂରଣ ବହୁତ ଶୀଘ୍ରରୁ ଶୀଘ୍ର କରାଯିବା ବୋଲିକିନା ଆମର ମନ୍ତ୍ରୀ, ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ କହିଛନ୍। ଠିକ୍ ଅଛେ ଫ୍ରେଣ୍ଡସ୍, ତ ଯାହା ଲୋକଟା ବି କ୍ଷତି ହେଇଛେ, ଇ ଭିଡ଼ିଓଟା ସେୟାର କରିଦଉନ୍ ଆଉ କହୁନ୍ ସେମାନକେ ଚିନ୍ତା ନେଇ କରୁନ୍ ବୋଲିକିନା। ଆଉ ଆପଣଙ୍କର ସାଙ୍ଗସାଥି ସାଙ୍ଗେ ଯେତେ ବି ଲୋକମାନେ ଚାଷ କରୁଛନ୍, ଧାନ ଚାଷ କରୁଛନ୍, ଏଇ ଭିଡ଼ିଓଟା ସେମାନଙ୍କର ପାଖକେ ସେୟାର କରିଦଉନ୍। ଠିକ୍ ଅଛେ। ତ ଏଇଟା ହିଁ ଥିଲା ଫ୍ରେଣ୍ଡସ୍। ଭିଡ଼ିଓ ଯଦି ଭଲ ଲାଗଲା, ଭିଡ଼ିଓକେ ଲାଇକ୍ କରିବେ। ଚ୍ୟାନେଲ୍ରେ ଯଦି ନୂଆ ଥିବେ, ଏନ୍ତା ସବୁ ଅପଡ଼େଟ୍ ଜାଣବାର୍ ଲାଗି ଫ୍ରେଣ୍ଡସ୍, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ପାଖେ ଥିବା ବେଲ୍ ଆଇକନ୍କେ ବି କ୍ଲିକ୍ କରିବେ, ଯେନ୍ ଦ୍ୱାରା କି ଆମେ ଯେନ୍ ଟାଇମ୍ରେ ବି ଆମର ଚ୍ୟାନେଲ୍ରେ ଭିଡ଼ିଓ ଅପଲୋଡ଼ କରମୁ, ଆପଣଙ୍କର ପାଖକେ ନୋଟିଫିକେସନ୍ଟା ପହଞ୍ଚିଯିବା ଆଉ ଆପଣମାନେ ସବକର୍ନୁ ଆଗେ ସେ ଭିଡ଼ିଓଟା ଦେଖିପାରିବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍, ରହିଲି, ଧନ୍ୟବାଦ।